କପିଳେଶ୍ୱରରୁ ଜଟଣୀ 4 ଥାକିଆ ରାସ୍ତା ତିଆରିର ଶୁଭ ଉଦ୍ଘାଟନ କରିଛନ୍ତି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି ବୋଲି କହିଛନ୍ତି ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ସାଧାରଣ ଲୋକଙ୍କ ବହୁ ଜମି ଅଧିଗ୍ରହଣ କାର୍ଯ୍ୟ କରିବା ପାଇଁ ସରକାରଙ୍କୁ ସହଯୋଗ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ବିଧାୟକ ସୁରେଶ ରାଉତରାୟ। ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ଅଞ୍ଚଳ ବହୁ ସଂଖ୍ୟକ ଲୋକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସଂକଳ୍ପବଦ୍ଧ।
ମନ୍ତବ୍ୟ ଏହା ଯେ ଏ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟଟା ବହୁତ ଆଗରୁ ହେଇଯିବାର ଥିଲା। ବଜେଟ୍ ବହୁତ କଷ୍ଟରେ ଆଣିଛନ୍ତି ଆମ ପ୍ରିୟ MLA। Allotment ହେଉନଥିଲା। ପୁରା ଯାହା ବି ଆଲଟମେଣ୍ଟ ହେଇଛି 100 କେତେ କୋଟି, ତା ପାଇଁକି ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଏଇଟା ବୁଝିବା କଥା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି ଅଫିସିଆଲ୍ସ ଯେଉଁମାନେ ଅଛନ୍ତି ଯେ ଏଠି ପପୁଲେସନ୍ କେତେ ଜଲ୍ଦି ରାଇଜ୍ କରୁଛି ଏଇପଟେ। ଏଠି ଏ ସିଙ୍ଗଲ ରୋଡ଼, ଏଇଟା ଇଭେନ୍ ଆପଣ ଡବଲ୍ ରୋଡ଼ ଭଳିଆ ବି ତା'ର ୱିଡ୍ଥ ନାହିଁ। ଏଇଠି ଦେଖନ୍ତୁ, ନ୍ୟାରୋ ବ୍ରିଜ୍ ଲେଖିଦେଇଛନ୍ତି। ବହୁତ ଅସୁବିଧା, ଷ୍ଟୁଡେଣ୍ଟମାନେ ଅସୁବିଧା, ଆକ୍ସିଡେଣ୍ଟ ବହୁତ, ଯିବା ଆସିବା କରିବାକୁ ବହୁତ ଅସୁବିଧା। ଗୋଟେ ଆମ୍ବୁଲାନ୍ସ ଆସିବାକୁ, ଫାୟାର ବ୍ରିଗେଡ଼ ଆସିବାକୁ ଟାଇମ୍ ଲାଗିବ। ଯେଉଁ ମିନିମମ୍ ଟାଇମ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଥାଏ, ଏତିକି ସମୟ ଭିତରେ ଗୋଟେ ଅଞ୍ଚଳକୁ ପହଞ୍ଚିବା ଦରକାର ଫାୟାର ବ୍ରିଗେଡ଼, ସେଇଟା ମାନେ ଏଇଟା ଫୁଲଫିଲ୍ ହେଇପାରିବନି ଏ ରାସ୍ତାରେ। ମୋ ବସ୍ ବି ଏଇଥିରେ ଯାଉଛନ୍ତି, ବହୁତ ଅସୁବିଧାରେ ଅଛନ୍ତି ଲୋକମାନେ। ତ ମୁଁ ଯେଉଁ ଅଞ୍ଚଳବାସୀଙ୍କୁ ଯେଉଁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ଏଇଟା ଫୋର୍ ଲେନିଂ କମ୍ପ୍ଲିଟ୍ କରିବୁ, କମ୍ପ୍ଲିଟ୍ ମୁଁ ଜାଣିନି ମାନେ କେତେ ଜଲ୍ଦି ହେଇପାରିବ। ମୁଁ ଭାବୁଛି 2024 ସୁଦ୍ଧା ହେଇଯାଇଥିବ। ନ ବି ହେଲେ ଆଟଲିଷ୍ଟ ଆରମ୍ଭ କରେଇକି ଦେଖେଇଲୁ। ଥଇଥାନ ବହୁତ ଲୋକ ହେବେ। ଇନଫ୍ରାଷ୍ଟ୍ରକ୍ଚର ପାଇଁକି ଷ୍ଟେଟ୍ ନିଜ ନିଜ ଅଞ୍ଚଳ ପାଇଁ କିଛିଟା ତ୍ୟାଗ ଦେବାକୁ ପଡ଼ିବ କିଛି ଲୋକଙ୍କୁ, ତାଙ୍କର କମ୍ପନସେସନ୍ ମିଳିବ। ବଟ୍ ଦୟାକରିକି ଆକୁ ଆଉ ଷ୍ଟେ ଅର୍ଡ଼ର ନ ଆଣି, ଯେମିତିକି ମୋତେ ଆଉ ଥରେ ଯାଇ କୋର୍ଟରେ ଲଢ଼ିବାକୁ ନ ପଡ଼ୁ, ଯେ ଷ୍ଟେ ଅର୍ଡ଼ର ନ ଆଣନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ହେବାକୁ ଦିଅନ୍ତୁ। ଫୋର୍ ଲେନ୍ ହେଇଗଲା ପରେ ଅଞ୍ଚଳବାସୀଙ୍କର ଭ୍ୟାଲୁଏସନ୍, ତାଙ୍କ ନିଜ ଜାଗା ଭ୍ୟାଲୁଏସନ୍, ତାଙ୍କ ନିଜ ଘର, ନିଜ ସ୍କୁଲ, ସବୁ ଭ୍ୟାଲୁଏସନ୍ 10 ଗୁଣ ହେଇଯିବ। ଲାଭ ଆପଣଙ୍କର ହିଁ ଅଛି। ରୋଡ଼ ଆପଣଙ୍କର ହେଲେ ଆପଣ ହିଁ ଉପକୃତ ହେବେ। ମୁଁ ଦୟାକରି ଅନୁରୋଧ କରୁଛି, ସମସ୍ତେ କୋଅପରେଟ୍ କରନ୍ତୁ। ଏଇଭଳିଆ ଖୁସି ଖବର, ବଜେଟ୍ ଆସିଗଲା, କାମ ହେଇଯିବା ଦରକାର। ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ।
ଏଇଟା ହେଉଛି କପିଳେଶ୍ୱର ଜଟଣୀ ରୋଡ଼। ଏ ରୋଡ଼ ବହୁ ପୁରାତନ ରୋଡ଼। ଏ ରୋଡ଼କୁ ଚାରିଟିକିଆ କରିବା ପାଇଁ ହାରାହାରି 120 କୋଟି ଟଙ୍କା ମଞ୍ଜୁର ହେଇଛି, ଟେଣ୍ଡର ହେଇଯାଇଛି। ସେପଟୁ ଆସୁଛି ପ୍ରାୟ 80 କୋଟି, ଏପଟେ ହାରାହାରି 24-25 କୋଟି। କପିଳେଶ୍ୱରଠୁ ପୁରା ଲାଗିଯିବ ହରିରାଜପୁର ପର୍ଯ୍ୟନ୍ତ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଜାଗା ଛାଡ଼ିଦେବା ପାଇଁ, ସରକାର ତାଙ୍କ ପ୍ରାପ୍ୟ ଦେବେ। ଏ ସୁଯୋଗ ହରେଇଲେ ମିଳିବନି। ଏ ଜାମ୍ ହେଇଯାଉଛି ରୋଡ଼, ଗାଡ଼ି ମଟର ଜାମ୍ ହେଇଯାଉଛି, ଗୋରୁ ଗାଈ ଜାମ୍ ହେଇଯାଉଛି, ମଇଁଷି ଗଲେ ଜାମ୍ ହେଇଯାଉଛି, ମୋଟର ସାଇକେଲ ଜାମ୍ ହେଇଯାଉଛି। ଏକଦମ ଭୟଙ୍କର ପରିସ୍ଥିତି। ବହୁ ଲୋକ ରହିଲେଣି, ଅଟ୍ଟାଳିକା ମାନଙ୍କରେ ବହୁତ ଲୋକ ରହିଲେଣି। ଏ ରାସ୍ତା ପ୍ରତି 15 ମିନିଟ୍ରେ ଗୋଟେ ଆମେ ସିଟି ବସ୍ ଚଲାଉଛୁ, ମୋ ବସ୍ ଚଲାଉଛୁ। ଏହାର ନିହାତି ଆଧୁନିକକରଣ ଦରକାର, ଚାରିଟିକିଆ ଦରକାର। ସମସ୍ତେ ସହଯୋଗ କରୁ, ଦଳମତ ନିର୍ବିଶେଷରେ। ଏ ରୋଡ଼ ଆଜି ଆରମ୍ଭ ହେଲା, ତୁରନ୍ତ ସରିବ। ଆମେ ସମସ୍ତେ ଲାଗି ପଡ଼ିଛୁ। ଆଜି ଆରମ୍ଭ ହେଲା, ଦେଖାଯାଉ, ସରିବାଟା ଆମେ କହିପାରିବୁନି, ତଥାପି ଆମେ ଆଶା କରୁଛୁ 7 ମାସ ଭିତରେ ସରିବ।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।